ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଏ ମୋର ଫାଷ୍ଟ ମିନି ବ୍ଲଗ୍ସ। ଆଜି ହେଉଛି ସୋମବାର। ଆଜି ହେଉଛି ମୋ ଝିଅର ବାର୍ଥଡେ। ଏବେ ଆମେ ତିଆରି ହେଉଛୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ସେ ରେଡ଼ି ହେଇଗଲାଣି। ତାର ଲୁକ୍ କେମିତି ଲାଗୁଛି ଆପଣ ମାନେ କମେଣ୍ଟ ମାଧ୍ୟମରେ।
ଇଏ ହେଉଛି ମୋର ଝିଅର ଲୁକ୍ ପ୍ରିପାରେସନ୍। ଇଏ ତ କିଛି ଲଗେଇବା ପାଇଁ ଦେଉନାହିଁ, ଏତିକି ଖାଲି ଲଗେଇଛୁ ଆମେ। ଏଇଠି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମୋ ଭଉଣୀ ଏଇଠି, ଭଉଣୀ ଆଉ ହଜବେଣ୍ଡ ବସିକି ଦୁଇ ଜଣ ପରିବା କାଟୁଛନ୍ତି ସବୁ। ଦୁଇ ଜଣ ପରିବା ବସିକି ମିଶି। ଏଇଠି ସବୁ ଦେଖନ୍ତୁ, ଖାଇବା ପ୍ରିପାରେସନ୍ ଚାଲିଛି। ଗରମରେ ଏତେ ଯେ ଗରମ ବାବାରେ ସେଦିନ। ଦେଖନ୍ତୁ, ଏଠି ପନିର, ପୋଟଳ କୁର୍ମା ଆଉ ଛୋଲେ ଆଉ କ୍ଷୀରି ହେଇଥିଲା। ଅଧା ତ ଦେଖେଇ ପାରିଲିନି, ଗରମରେ ବି ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ। ଏତିକି ଅଳ୍ପ ଭିଡ଼ିଓ କରିଥିଲି, ସେଇ ପାଇଁ ଏଇଟା ପୋଷ୍ଟ କରିଦେଲି। ଆହୁରି ଭିଡ଼ିଓ ବନେଇ ନାହିଁ, ଭୁଲି ଯାଇଛି। କାମରେ ଏତେ କାମ ଯେ ହେଉଛି, ଏତେ ଗରମ ବି କରୁଛୁ, କ'ଣ କରିବା। ଦେଖନ୍ତୁ, ଯାହା ଅଳ୍ପ ସ୍ୱଳ୍ପ ଭିଡ଼ିଓ ମୁଁ ଏଠି। ଏବେ ଦେଖନ୍ତୁ, ବାର୍ଥଡ଼େ ସେଲିବ୍ରେସନ୍ ଚାଲିଛି। ଏବେ ଝିଅ କେକ୍ କାଟୁଛି। ତ ଫାଷ୍ଟ ବାର୍ଥଡ଼େ, ତାକୁ ଧରିକି କେକ୍ କାଟିବା ପାଇଁ ପଡ଼ୁଛି। ଦେଖନ୍ତୁ, ଇଏ ବଡ଼ ଝିଅ, ଇଏ ସାନ ଝିଅ। ଏମିତି ଚାଲିଛି ପ୍ରିପାରେସନ୍। ଅଧେ ତ ଖାଇବା ବେଳେ ତ ଆମେ ଭିଡ଼ିଓ ବନେଇ ପାରିଲୁନି, ଖାଲି ଏତିକି ଭିଡ଼ିଓ ବନେଇଛୁ। ଦେଖନ୍ତୁ କେମିତି ଲାଗୁଛି।